ସ୍ୱାଗତମ ଶ୍ରୋତା ବନ୍ଧୁ, ଆମର ଅନୁରଣ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁଣି ଥରେ ଫକୀରମୋହନ ସେନାପତିଙ୍କ କାଳଜୟୀ ଉପନ୍ୟାସ ମାମୁଁର ଗଭୀରତାକୁ ଯିବା।
ହଁ, ଆଜି ଆଲୋଚନା ହେବ ଦ୍ୱାଦଶ ଅଧ୍ୟାୟ, ପ୍ରତିଯୋଗିତା ଓ ବିଶ୍ୱାସର କଥା। ବହୁତ ରୋଚକ ଅଧ୍ୟାୟଟିଏ।
ନିଶ୍ଚୟ। ଆଉ ଆରମ୍ଭ ପୂର୍ବରୁ ସବୁଥର ପରି ଗୋଟେ ଛୋଟ ଅନୁରୋଧ, ଆମର ଏହି ଆଲୋଚନାକୁ ଯେତେ ପାରିବେ ସେୟାର କରନ୍ତୁ। ଆମ ଏହି ଓଡ଼ିଆ ଚ୍ୟାନେଲ ଅନୁରଣକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ।
ଆଉ ହଁ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। କାହାଣୀର ଗଭୀରତା ବୁଝିବା ସହ ପରବର୍ତ୍ତୀ ଅଧ୍ୟାୟ ବିଷୟରେ ବି ଜାଣିପାରିବେ।
ଠିକ୍ ଅଛି, ତବେ ଆଜି ଆମେ ଏହି ଅଧ୍ୟାୟ ଭିତରେ ପଶିବା। ଏଠି କେମିତି କହିବି, ପ୍ରତିଯୋଗିତା ଅଛି, ଈର୍ଷ୍ୟା ଅଛି, ପୁଣି ସେବା, ଚତୁରତା।
ଆଉ ସବୁଠୁ ବଡ଼ କଥା ହେଲା ବିଶ୍ୱାସ ଅବିଶ୍ୱାସର ଖେଳ।
ହଁ, ଆମର ଲକ୍ଷ୍ୟ କେବଳ କାହାଣୀଟାକୁ କହିବା ନୁହେଁ, ବରଂ ଚରିତ୍ରମାନଙ୍କ ମନ ଭିତରକୁ ଯିବା।
ଆଉ ସେ ସମୟର ସମାଜକୁ ବି ବୁଝିବାକୁ ଚେଷ୍ଟା କରିବା।
ତାହେଲେ ଚାଲନ୍ତୁ ଆରମ୍ଭ କରିବା। କୁହାଯାଏ ପରା, ଏ ସଂସାରରେ କେହି ବି ପୂରାପୂରି ସୁଖୀ ନୁହେଁ।
ହଁ, ବାହାରକୁ ଯିଏ ଯେତେ ସୁଖୀ ଦିଶୁଥାଉ ନା କାହିଁକି, ଭିତରେ କୋଉଠି ନା କୋଉଠି କିଛି ଦୁଃଖ ବା ଅଭାବ ଥାଏ।
ଆମେ ନାଜରବାବୁଙ୍କ ସ୍ତ୍ରୀ ମାନେ ସାୟନ୍ତାଣୀଙ୍କ କଥା ଧରନ୍ତୁ। ତାଙ୍କର କ'ଣ ଅଭାବ ଥିଲା? କିଛି ନୁହେଁ।
କିନ୍ତୁ ତଥାପି ହଠାତ୍ ତାଙ୍କ ମନରେ ଅଶାନ୍ତି ପଶିଲା।
ଆଉ ସେ ଅଶାନ୍ତିର ମୂଳ କାରଣ କିଏ ଥିଲା?
ଚିତ୍ରକଳା।
ହଁ, ଚିତ୍ରକଳାର ସେ ଘରକୁ ବାରମ୍ବାର ଯିବା ଆସିବା, ତାର ସେ ସୁନ୍ଦର ଚେହେରା, ଭଲ ଲୁଗାପଟା।
ଆଉ ବିଶେଷ କରି ସେ ଚକଚକ୍ କରୁଥିବା ଗହଣାଗୁଡ଼ାକ, ସେସବୁ ସାୟନ୍ତାଣୀଙ୍କ ଆଖିରେ କଣ୍ଟା ପରି ଫୁଟୁଥିଲା।
ମାନେ ଈର୍ଷ୍ୟା। ଲେଖକ ବି କହିଛନ୍ତି ପଡ଼େ, ସୁନ୍ଦରୀମାନେ ସାଧାରଣତଃ ଆଉ ଜଣେ ସୁନ୍ଦରୀକୁ ସହିପାରନ୍ତିନି।
ଏକଦମ ସ୍ୱାଭାବିକ କଥା। ଏଠି ବି ସେଇଆ। ଚିତ୍ରକଳାର ସୌନ୍ଦର୍ଯ୍ୟ ଆଉ ବେଶଭୂଷା ସାୟନ୍ତାଣୀଙ୍କ ମନରେ ଏକ ପ୍ରତିଯୋଗିତାର ଭାବ ଆଣିଦେଲା।
ଆଉ ଯେତେବେଳେ ଚିତ୍ରକଳା ଟିକେ ହସିଦେଇ ନାଜରବାବୁଙ୍କ ସାଙ୍ଗରେ କଥା ହଉଛି, ବସ୍।
ସେତେବେଳେ ତ ସାୟନ୍ତାଣୀଙ୍କ ଦେହରେ ନିଆଁ ଲାଗିଯାଉଥିଲା। ମନ ପୁରା ଅଶାନ୍ତ, ମୁହଁ ଶୁଖିଲା।
ଏଇଠି କିନ୍ତୁ ଚିତ୍ରକଳାର ବୁଦ୍ଧି ଦେଖିବା କଥା।
ହଁ, ସେ ବୁଝିଗଲାନି ଯେ ସାୟନ୍ତାଣୀ ତା ଉପରେ ରାଗିଛନ୍ତି ବା ଈର୍ଷା କରୁଛନ୍ତି। ତେଣୁ ସେ ନିଜକୁ ବଞ୍ଚେଇବାକୁ ଆଉ କାମ ହାସଲ କରିବାକୁ ଗୋଟେ ଅଲଗା ବାଟ ଧରିଲା।
କୋଉ ବାଟ?
ସେବାର ବାଟ ଆଉ ମିଠା କଥାର ବାଟ। ଦରକାର ନଥାଇ ବି ଆଜ୍ଞା ସାନ୍ତାଣୀ, ଆଜ୍ଞା ମଣିମା ଡାକ ପକେଇବ। କଥା କଥାରେ ନମ୍ରତା ଦେଖେଇବ।
ହୋ ହୋ, ମାନେ ପୁରା ନାଟକ।
ହଁ, ଗୋଟେ ପ୍ରକାରରେ। କିନ୍ତୁ କେବଳ କଥାରେ ନୁହେଁ, କାମରେ ବି। ଦିନେ ସଞ୍ଜବେଳେ ସାଆନ୍ତାଣୀ ବସିଛନ୍ତି। ଚିତ୍ରକଳା ପାଖକୁ ଯାଇ କେମିତି କୋମଳ ଗଳାରେ କହିଲା, ଆଜ୍ଞା ମୁଣିମା, ଦିନସାରା କାମ କରି ଦେହ ହାତ ତ ବିନ୍ଧୁଥିବ। ଏତିକି କହି ସାଆନ୍ତାଣୀଙ୍କ ପାଦ ଦୁଇଟାକୁ ନେଇ ନିଜର ସେଇ ନରମ ଜଙ୍ଘ ଉପରେ ରଖି ଧୀରେ ଧୀରେ ମାଲିସ କରିଦେଲା।
ବାଃ, ଏମିତି ସେବା ପାଇଲେ କାହା ମନରେ ନ ତରଳିବ?
ସାଆନ୍ତାଣୀ ବାହାରକୁ ତ ନିଶ୍ଚୟ ଟିକେ ଖୁସି ହେଲେ, କିଏ ବା ନ ହେବ?
କିନ୍ତୁ ମନ ଭିତରରେ ସେଇ କଥାଟା, ସେ ସନ୍ଦେହ।
ସେଇଟା ଗଲା ନାହିଁ। ଲେଖକ ସେଇଆ ତ କହୁଛନ୍ତି, ବିଚିକିଟିଆ କଥାଟାଏ ମନ ଭିତରେ ରହିଗଲା। ସେ ଅବିଶ୍ୱାସର ଚେର ସେତେ ସହଜରେ ଗଲାନି।
ହଁ, ଠିକ୍ ସେତିକି ବେଳେ ଆଉ ଗୋଟେ ଛୋଟ ଘଟଣା ଘଟିଲା, ସେ ବଜାର ସଉଦାବାଲା।
ହଁ, ସେଇଟା ଗୋଟେ ମୋଡ଼ ଆଣିଲା। ଦିନେ ପିଆଦାଟା 4 ଆଣାର ପରିବା ଆଣିଛି। ଚିତ୍ରକଳା ଦେଖିକି କହିଲା, ସାଆନ୍ତାଣୀ, ଏ କ'ଣ 4 ଆଣାର ଜିନିଷ? ଏ ପିଆଦାଟା ନିଶ୍ଚୟ ପଇସା ମାରିଛି। ଆପଣ ମତେ 4 ଅଣା ଦିଅନ୍ତୁ, ମୁଁ ଦେଖେଇ ଦଉଛି କେମିତି ସଉଦା କରନ୍ତି।
ସାନ୍ତାଣୀ କ'ଣ ରାଜି ହେଲେ?
ହଁ, ସେ ବି ତ ପୁରା କୃପଣ। ଭାବିଲେ ଦେଖିବା କଥା। ଆଉ ଚିତ୍ରକଳା ସେଇ 4 ଅଣାରେ ଯେଉଁ ସଉଦା ଆଣିଲା, ପିଆଦା ଆଣିଥିବା ଜିନିଷର ପ୍ରାୟ ଦୁଇଗୁଣ, ଆଉ ଭଲ ଭଲ ତାଜା ଜିନିଷ।
କେମିତି ଥିଲା? ବାସ୍, ଏଥର ତ ସାନ୍ତାଣୀଙ୍କର ପୁରା ବିଶ୍ୱାସ ହୋଇଯାଇଥିବ।
ଏକଦମ। ସେ ଭାବିଲେ, ହଁ, ପିଆଦାଟା ଚୋର ଆଉ ଏଇ ଚିତ୍ରକଳା ହିଁ ବିଶ୍ୱାସୀ। ଘର ଚଳାଇବାକୁ ଏଇ ଠିକ।
ତାପରେ ନିଶ୍ଚୟ ଘରର ସବୁ ଦାୟିତ୍ୱ ତାକୁ ମିଳିଗଲା।
ହଁ, ସେଇଦିନୁ ବଜାର ସଉଦାଠୁ ଆରମ୍ଭ କରି ଘରର ଅନେକ କିଣାକିଣି ଭାରା ଚିତ୍ରକଳା ଉପରେ ପଡ଼ିଲା। ଆଉ ଏଇଠି ସାନ୍ତାଣୀଙ୍କ କୃପଣତା କଥା ପୁଣି ଆସୁଛି।
କେମିତି?
ତାଙ୍କ ପାଇଁ ତା ଲେଖକ କହିଛନ୍ତି, ଗୋଟିଏ ପଇସା ଦେହର ରକ୍ତ। ତେଣୁ ଯିଏ ପଇସା ବଞ୍ଚେଇବ, ସେ ତାଙ୍କର ପ୍ରିୟ ହେବ ହିଁ ହେବ।
ଆଚ୍ଛା, ତମନେ ଚିତ୍ରକଳା ତାଙ୍କ ବିଶ୍ୱାସ ଜିତିବାରେ ସଫଳ ହେଲା।
କିଛି ମାତ୍ରାରେ ହଁ। କିନ୍ତୁ ଏ କୃପଣତା ଖାଲି ସାନ୍ତାଣୀଙ୍କର ନଥିଲା। ନାଜର ଆଉ ସେ ଦୁହେଁ ସମାନ।
ସତ୍ୟ।
ହଁ, ଘରକୁ ମାମଲାକାରୀମାନେ କେତେ ଜିନିଷ ଦେଇଯାନ୍ତି, ମାଛ, ମାଂସ, ଦହି, ଦୁଧ, ପରିବା।
କିନ୍ତୁ ଏମାନେ ଏତେ ଲୋଭୀ ଆଉ ସଂକୀର୍ଣ୍ଣ ଯେ ବଳକା ଜିନିଷ ପଚିଗଲେ ପଛେ ବାଡ଼ିପଟେ ଖତଗଦାକୁ ଫିଙ୍ଗିଦେବେ।
କିନ୍ତୁ କାହାକୁ ଦେବେନି?
ଜମା ନୁହେଁ, ଗୋଟେ ପୋକର ବାଇଗଣ ବି ନୁହେଁ। ନାଜର ବି ଏଥିରେ ପୁରା ଏକମତ।
ବାପରେ, କି ସ୍ୱଭାବ!
ତେବେ ଏତେ ସବୁ ପରେ ବି, ମାନେ ଚିତ୍ରକଳା ବିଶ୍ୱାସ ଜିତିଲା, ଘର କାମ କଲା, ତଥାପି
ତଥାପି ସେହି ପୁରୁଣା ଈର୍ଷାଟା ଗଲାନି।
ପୁରାପୁରି ନୁହେଁ। ଯେତେବେଳେ ସେ ଦେଖନ୍ତି ଚିତ୍ରକଳା ହସି ହସି ନାଜରବାବୁଙ୍କ ସହ କଥା ହେଉଛି, ତାଙ୍କ ଭିତରେ ସେଇ ପୁରୁଣା କଷ୍ଟଟା ଜାଗି ଉଠେ।
ଏଇଟାକୁ ହିଁ ଲେଖକ କହିଛନ୍ତି, ବିଶ୍ୱାସରେ ଅବିଶ୍ୱାସ, ଆନନ୍ଦରେ ଦୁଃଖ। ବଡ଼ ଅଦ୍ଭୁତ ସ୍ଥିତି।
ହଁ, ଏମିତି ଗୋଟେ ଦ୍ୱନ୍ଦ୍ୱ ଭିତରେ କିଛି ଦିନ କଟିଲା। ଆଉ ତାପରେ ଆସିଲା ସେଇ ଘଟଣା।
ଯୋଉଟା ସବୁ ବଦଳେଇ ଦେଲା। କୋଉ ଘଟଣା ସେଇଟା?
ଉତ୍କଣ୍ଠାର ସହିତ। ଦିନେ ସନ୍ଧ୍ୟାବେଳାର କଥା। ନାଜରବାବୁ କଚେରୀରୁ ଫେରିଲେ। ଗରମରୁ ଆସିଛନ୍ତି, ଟିକେ ବିଶ୍ରାମ ନେବେ। ଚିତ୍ରକଳା ସେଠି ଥିଲା। ସେ ଚଞ୍ଚଳ ଯାଇ କୋଠା ଉପରେ ଗୋଟେ ସଉପ ପାରିଦେଲା।
ମାନେ ଚଟେଇ।
ହଁ। ସାଉନ୍ତା ସେଠି ବସି ଆରାମରେ ହୁକା ଟାଣିଲେ। ପାଖରେ ସାଉନ୍ତାଣେ ବି ବସିଥାନ୍ତି। ଚିତ୍ରକଳା ସବୁ ଯୋଗାଡ଼ କରିଦେଲା, ପାନ୍, ଗୋଡ଼ାଖୁ। ତାପରେ ସେ ନିଜ କୋଠରୀକୁ ଚାଲିଗଲା।
ତାପରେ?
ଏଥର ନାଜରଙ୍କର ପାଳି। ଚିତ୍ରକଳା ଗଲା ପରେ ସେ ଟିକେ ଗଳା ଖଙ୍କାରିଲେ। ଆଉ ବେଶ ଗମ୍ଭୀର ହୋଇ ସ୍ତ୍ରୀଙ୍କୁ ପଚାରିଲେ, "ହେଇ ଶୁଣୁଛ, ତୁମେ ଜାଣ ଏଇ ଚିତ୍ରକଳା କିଏ?"
ଓହୋ, ଏଠୁ ଆରମ୍ଭ ହେଲା ଅସଲ ଖେଳ। ସାଆନ୍ତାଣୀ କ'ଣ କହିଲେ?
ସେ କିଛି କହିବା ଆଗରୁ ନାଜର ନିଜେ ଉତ୍ତର ଦେଲେ। ଗୋଟେ ବଢ଼ିଆ କାହାଣୀ ଗଢ଼ିଦେଲେ।
କି କାହାଣୀ?
କହିଲେ, ଆରେ ସେ କ'ଣ ସାଧାରଣ ଲୋକ? ସେ ଗୋଟେ ବହୁତ ବଡ଼ ଲୋକ ଘରର ବୋହୂ। ହେଲେ କ'ଣ ହେଲା ନା, ଭାଗ୍ୟକୁ ତାର ସମସ୍ତେ ମରିଗଲେ। ଶାଶୁ, ଶ୍ୱଶୁର, ସ୍ୱାମୀ କେହି ନାହାନ୍ତି।
ବାପରେ, ବିଚାରୀ।
ତେଣୁ ଏକା ହେଇଗଲା। ଆଉ କୁଆଡ଼େ ଯିବ? ସେଥିପାଇଁ ଆମ ପାଖରେ ଆସି ଆଶ୍ରା ନେଇଛି।
କାହାଣୀଟା ତ ବେଶ ଦୁଃଖଦାୟକ।
କିନ୍ତୁ ଏତିକିରେ କ'ଣ ସରିଛି? ନାଜର ଆହୁରି ମସଲା ଯୋଡ଼ିଲେ।
କ'ଣ କହିଲେ ଆଉ?
କହିଲେ, ଆଉ ଜାଣିଛ, ତା ପାଖରେ ପ୍ରଚୁର ଧନ ସମ୍ପତ୍ତି, କେତେ ଯେ ଟଙ୍କା, ସୁନା, ରୂପା, ଗଣି ହେବନି।
ସତ୍ୟ ନା କ'ଣ?
ଆଉ ଗୋଟେ ବିରାଟ କୋଠାଘର ବି ଅଛି ତାର। ସେ ତ ଆମକୁ ବହୁତ ମାନୁଛି। କହୁଛି ସେ ସବୁ ସମ୍ପତ୍ତି, ସେ କୋଠା ସବୁ ଆମ ନାଁରେ ଲେଖିଦେବେ।
ବାପରେ, ଏତେ ସବୁ!
ଏତିକି କହି ନାଜର ଶେଷ ବାଣଟା ମାରିଲେ। ସାଆନ୍ତାଣୀଙ୍କୁ ପୁରା ଭରସା ଦେଇ କହିଲେ, ତୁମେ କିଛି ବ୍ୟସ୍ତ ହୁଅନି, ଦିନେ ସମୟ ଦେଖି ମୁଁ ତୁମକୁ ବଗିଗାଡ଼ିରେ ବସେଇ ନେଇଯିବି।
କୁଆଡ଼େ?
ସେ କୋଠାଘର ଦେଖେଇ ଆଣିବି। ସେସବୁ ତ ଶେଷରେ ଆମର, ମାନେ ତୁମର ହିଁ ହେବ।
ବାସ୍, ଏଇଠି ତ କାମ ଖତମ। ଏକଥା ଶୁଣି ସାଆନ୍ତାଣୀଙ୍କ ଅବସ୍ଥା କ'ଣ ହୋଇଥିବ?
ଅବସ୍ଥା ପୁରା ବଦଳିଗଲା, ଯେମିତି କିଏ ଯାଦୁ କରିଦେଲା। ଯେତେବେଳେ ସେ ଏତେ ଧନ, ଏତେ ସମ୍ପତ୍ତି, କୋଠାବାଡ଼ିର ମାଲିକାଣୀ ହେବାର ସ୍ୱପ୍ନ ଦେଖିଲେ, ସେତେବେଳେ ତାଙ୍କ ମନ ଭିତରେ ଚିତ୍ରକଳା ପାଇଁ ଯାହା ବି ଟିକେ ଈର୍ଷା, ସନ୍ଦେହ ବା ତିକ୍ତତା ଥିଲା, ଏକାବେଳକୁ ଧୋଇ ହୋଇଗଲା।
ସବୁ ଉଭେଇଗଲା।
ଫକୀରମୋହନଙ୍କ ଭାଷାରେ ଏକାବେଳକ ସାଫ। ଆଉ କିଛି ମନରେ ରହିଲା ନାହିଁ। ଏବେ ସାଆନ୍ତାଣୀ ଆଉ ଚିତ୍ରକଳା ଏମିତି ମିଶିଗଲେ ଯେମିତି ଗୋଟିଏ ଆତ୍ମା।
କି ଆଶ୍ଚର୍ଯ୍ୟଜନକ କଥା! ମାନେ ଧନର ଲୋଭ ସବୁ ସମ୍ପର୍କର ସମୀକରଣ ବଦଳିଦେଲା।
ଏକଦମ। ଏବେ ଚାଲନ୍ତୁ, ଏ ଯେଉଁ ପୁରା ଘଟଣାକ୍ରମ ଆଉ ଚରିତ୍ରଙ୍କ ମନସ୍ତତ୍ତ୍ୱ, ତାକୁ ଟିକେ ବିଶ୍ଳେଷଣ କରିବା।
ହଁ, ସେଇଟା ଦରକାର। ଏଠି ବହୁତ କିଛି ଶିଖିବାର ଅଛି।
ପ୍ରଥମେ ଦେଖନ୍ତୁ, ମାନବିକ ଭାବନାର ଜଟିଳତା। ଆରମ୍ଭରେ ସାଆନ୍ତାଣୀଙ୍କ ଈର୍ଷା, ସେଟା କେତେ ସ୍ୱାଭାବିକ।
ହଁ, ଚିତ୍ରକଳାର ରୂପ, ଗୁଣ, ଏପରିକି ନାଜରଙ୍କ ସହ ତାର ସହଜ ଭାବ ସବୁ ତାଙ୍କୁ ଅସହ୍ୟ ଲାଗୁଥିଲା।
ଠିକ୍। ତାପରେ ଆସିଲା ବିଶ୍ୱାସ ଆଉ ସନ୍ଦେହର ଦୋଳି। ଚିତ୍ରକଳା ତାର ସେବା ଆଉ କାମ ଦ୍ୱାରା ବିଶ୍ୱାସ ଜିତିବାକୁ ଚେଷ୍ଟା କରୁଥିଲା।
ଯେମିତି ସେଇ ପାଦମାଲିସ କରିବା କିମ୍ବା ବଜାର ସୌଦା ଠିକ୍ କରିବା।
ହଁ, କିଛିଟା ବିଶ୍ୱାସ ଆସିଲା ବି, କିନ୍ତୁ ମନରୁ ସନ୍ଦେହ ପୁରା ଗଲାନି।
କିନ୍ତୁ ଯୋଉ ମୋଡ଼ଟା ଆଣିଲେ ନାଜର ବାବୁ, ସେଇଟା ଅସଲ।
ନାଜରଙ୍କ ଚତୁରତା। ସେ ଜଣେ ପକ୍କା ବ୍ୟବହାରିକ ଲୋକ। ସେ ଦେଖିଲେ ସ୍ତ୍ରୀଙ୍କ ମନ ଖରାପ ଅଛି, ଯାହା ତାଙ୍କ ନିଜ ସ୍ୱାର୍ଥ ପାଇଁ ଭଲ ନୁହେଁ। ତେଣୁ ସେ ସ୍ତ୍ରୀଙ୍କ ଦୁର୍ବଳତାକୁ ଠିକ୍ ଧରିଲେ। କଣ ସେ ଦୁର୍ବଳତା?
ଧନ ପ୍ରତି ଲୋଭ, ସେଇ କୃପଣତା।
ଏକଦମ। ଆଉ ସେଇ ଦୁର୍ବଳତାକୁ ବ୍ୟବହାର କରି ଗୋଟେ ମିଛ କାହାଣୀ ଗଢ଼ିଦେଲେ। ଏମିତି ଏକ କାହାଣୀ ଯୋଉଠି ପ୍ରଚୁର ଲାଭର ଆଶା ଅଛି।
ହଁ, ସେଇ ଲାଭର ଆଶା ଆଗରେ ବାକି ସବୁ ଭାବନା ହାର ମାନିଗଲା। ଈର୍ଷ୍ୟା, ସନ୍ଦେହ ସବୁ ଗୌଣ ହୋଇଗଲା।
ଏଇଠି ଦେଖିବାର କଥା ଯେ ବ୍ୟକ୍ତିଗତ ସ୍ୱାର୍ଥ କେତେ ଶକ୍ତିଶାଳୀ। ଏହା କେବଳ ସମ୍ପର୍କକୁ ନୁହେଁ, ଆମର ଧାରଣା, ଆମର ବିଶ୍ୱାସକୁ ବି ବଦଳି ଦେଇପାରେ।
ସା'ନ୍ତାଣୀ ସଙ୍ଗେ ସଙ୍ଗେ ବିଶ୍ୱାସ କରିଗଲେ ନାଜରଙ୍କ କଥା, କାରଣ ସେଇଟା ତାଙ୍କୁ ଭଲ ଲାଗିଲା, ତାଙ୍କ ଲୋଭକୁ ଶାନ୍ତ କଲା।
ହଁ, ଏହା କେବଳ ନାଜରଙ୍କର ଚତୁରତା ନୁହେଁ, ସା'ନ୍ତାଣୀଙ୍କର ଲୋଭ ଆଉ ସରଳ ବିଶ୍ୱାସୀ ମନୋଭାବକୁ ବି ଦେଖାଉଛି। ଯେତେବେଳେ ଲାଭ ଦେଖାଯାଏ, ଆମେ ସହଜରେ ବିଶ୍ୱାସ କରିଯାଉ।
ତାମାନେ ନାଜର ଜାଣିଶୁଣି ନିଜ ସ୍ତ୍ରୀଙ୍କୁ ମାନିପୁଲେଟ୍ କଲେ, ତାଙ୍କ ଦୁର୍ବଳତାର ଫାଇଦା ଉଠେଇ।
ନିଶ୍ଚୟ। ଆଉ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବି ଉଠାଉଛି। ଆମର ଭାବନା, ଆମର ବିଶ୍ୱାସ, ଏସବୁ କେତେ ସହଜରେ ବ୍ୟକ୍ତିଗତ ସ୍ୱାର୍ଥ ଦ୍ୱାରା ପ୍ରଭାବିତ ହୋଇପାରେ।
ଏ କଥାଟା ତ କେବଳ ସେ ଯୁଗ ପାଇଁ ନୁହେଁ, ଆଜି ବି ସତ।
ଏକଦମ। ଫକୀରମୋହନ ଏହି କାହାଣୀରେ ଯେଉଁ ମାନବିକ ପ୍ରବୃତ୍ତିଗୁଡ଼ିକୁ ଦେଖେଇଛନ୍ତି, ଈର୍ଷ୍ୟା, ଲୋଭ, ଚତୁରତା, ଛଳନା, ବିଶ୍ୱାସ ଅବିଶ୍ୱାସର ଦ୍ୱନ୍ଦ୍ୱ, ଏସବୁ ସବୁ କାଳରେ ସମାନ ଭାବେ ପ୍ରାସଙ୍ଗିକ।
ଆଜିର ଆଧୁନିକ ସମାଜରେ ବି ଆମେ ଏହାର ଅନେକ ଉଦାହରଣ ଦେଖୁ।
ନିଶ୍ଚିତ।
ତେବେ ସଂକ୍ଷେପରେ ଯଦି କହିବା, ଏ ଅଧ୍ୟାୟର ମୁଖ୍ୟ ବିନ୍ଦୁଗୁଡ଼ିକ ହେଲା ସା'ନ୍ତାଣୀଙ୍କ ଆରମ୍ଭର ଈର୍ଷା,
ଚିତ୍ରକଳାର ହିସାବୀ ସେବା ଓ ବିଶ୍ୱାସ ଜିତିବାର ଚେଷ୍ଟା,
ସେଇ ବଜାର ସଉଦା ଘଟଣା,
ଆଉ ଶେଷରେ ନାଜାରଙ୍କର ସେଇ ମାଷ୍ଟର ଷ୍ଟ୍ରୋକ୍, ଧନ ସମ୍ପତ୍ତିର ମିଛ କାହାଣୀ,
ଯାହା ସବୁକିଛି ଉଲ୍ଟାପାଲ୍ଟା କରିଦେଲା, ସା'ନ୍ତାଣୀଙ୍କୁ ଚିତ୍ରକଳାର ବନ୍ଧୁ ବନେଇଦେଲା।
ହଁ, ଏଥିରୁ ଆମେ ମାନବ ଚରିତ୍ରର ଜଟିଳତା, ଚତୁରତାର ଶକ୍ତି ଆଉ ଲୋଭର ପ୍ରଭାବ ବିଷୟରେ ବହୁତ କିଛି ଜାଣିବାକୁ ପାଇଲେ।
ଫକୀରମୋହନଙ୍କ ଲେଖନୀର କମାଲ, କେତେ ସରଳ ଭାବେ ଏତେ ଗଭୀର କଥା ସବୁ କହିଦେଇଛନ୍ତି।
ଏକଦମ। ଆଉ ଏଇ ଆଲୋଚନା ଶେଷରେ ଗୋଟେ କଥା ଭାବିବାକୁ ଇଚ୍ଛା ହେଉଛି।
କ'ଣ?
ଆମ ଚାରିପାଖରେ ଦେଖନ୍ତୁ, କେତେ ଥର ଆମେ ଦେଖୁନି ଯେ କିଛି ପାଇବାର ଆଶାରେ ବା ନିଜ ସ୍ୱାର୍ଥ ପାଇଁ ଲୋକଙ୍କ ମତ, ସମ୍ପର୍କ, ଏପରିକି ଭଲ ପାଇବା ବି ବଦଳିଯାଏ।
ହଁ, ଏକଦମ ସତ କଥା। ଏହା ନିଶ୍ଚୟ ସମସ୍ତଙ୍କ ପାଇଁ ଭାବିବାର ବିଷୟ। ଆଶା କରୁଛୁ ଆମର ଏହି ଆଲୋଚନା ଶ୍ରୋତାମାନଙ୍କୁ ଭଲ ଲାଗିଥିବ।
ଆଉ ମାମୁଁ ଉପନ୍ୟାସର ଏହି ଅଧ୍ୟାୟକୁ ଏକ ନୂଆ ଦୃଷ୍ଟିରେ ଦେଖିବାରେ ସାହାଯ୍ୟ କରିଥିବ।
ଆଗାମୀ ଅଧ୍ୟାୟରେ କାହାଣୀ କୁଆଡ଼େ ଯାଉଛି, ତାହା ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ।
ଆମ ଚ୍ୟାନେଲ ଅନୁରଣକୁ ଦେଖୁଥାନ୍ତୁ।
ଆଉ ଯଦି କୌଣସି ନିର୍ଦ୍ଦିଷ୍ଟ ଓଡ଼ିଆ ଗଳ୍ପ ବା ଉପନ୍ୟାସର ଅଧ୍ୟାୟ ଉପରେ ଆଲୋଚନା ଶୁଣିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ଆମେ ଚେଷ୍ଟା କରିବୁ ସେ ବିଷୟରେ ଆଲୋଚନା କରିବାକୁ।
ଶେଷରେ, ଯଦି ଆମର ଏହି କାମ ଆପଣଙ୍କୁ ଭଲ ଲାଗୁଛି, ତେବେ ଦୟାକରି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ବେଶୀରୁ ବେଶୀ ସେୟାର କରନ୍ତୁ, ଯେମିତି ଆମର ଓଡ଼ିଆ ସାହିତ୍ୟର ଏହି ମହାନ କୃତିଗୁଡ଼ିକ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ନୂଆ ଆଲୋଚନାର ସୂଚନା ପାଇଁ ବେଲ୍ ଆଇକନ୍ଟିକୁ ବି ନିଶ୍ଚୟ ଦବାଇ ଦିଅନ୍ତୁ।
ଆପଣମାନଙ୍କର ମୂଲ୍ୟବାନ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।
ପୁଣି ଦେଖାହେବା ଆଗାମୀ ଆଲୋଚନାରେ। ନମସ୍କାର।